ବର୍ଷା ଦିନ ଆସିଲେ ନଦୀ ଯନ୍ତ୍ରଣା, ନଦୀ ଯନ୍ତ୍ରଣା ତ ନୁହେଁ, ଇଏ ଯମ ଯନ୍ତ୍ରଣା। କୋରାପୁଟ ଦଶମନ୍ତପୁର ବ୍ଲକର ଲୋକେ ଟଙ୍କିକିଆ ଚାଉଳ ପାଇଁ ଭରା ନଦୀରେ ଜୀବନକୁ ବାଜି ଲଗାଇ ପାର ହେଉଛନ୍ତି। ୬ ଖଣ୍ଡ ଗାଁର ଲୋକଙ୍କୁ ଏହି ବାଲିଗୁଡ଼ା ନଦୀ ପାର ହେବା ପାଇଁ ପଡ଼େ। ସ୍କୁଲ ପିଲାମାନଙ୍କ ଠାରୁ ଆରମ୍ଭ କରି ମହିଳା ଆଉ ବୟସ୍କମାନେ ବି ଏ ନଦୀ ପାର ହୁଅନ୍ତି ବିଭିନ୍ନ କାମ ପାଇଁ। ଟିକେ ଦେଖନ୍ତୁ କେମିତି ଚାଉଳ ନେବାକୁ ନଦୀ ପାର ହେବାକୁ ପଡୁଛି। ସେଭଳି ଲକ୍ଷ୍ମୀପୁର ବ୍ଲକ ଗଡ଼ ପଞ୍ଚାୟତ ଚରାଡ଼ା ଗାଁରେ ନଦୀ ପାର ହୋଇ ଶ୍ମଶାନକୁ ଯିବାକୁ ପଡ଼େ। ଦେଖନ୍ତୁ କେମିତି ପାଣି ଭିତରେ ପଶି ମୃତଦେହକୁ ଗାଁ ଲୋକମାନେ ନେଇକି ଯାଉଛନ୍ତି। ବାରମ୍ବାର ଅଭିଯୋଗ ହେଉଛି, ହାରି ଗୁହାରି ହେଉଛି, କିନ୍ତୁ ତା ସତ୍ତ୍ୱେ ବି ପୋଲଟିଏ ନିର୍ମାଣ ହୋଇପାରୁନଥିବାରୁ ଲୋକେ ଏମିତି ଦହଗଞ୍ଜ ଅବସ୍ଥା ଭୋଗୁଛନ୍ତି। କୋରାପୁଟରୁ ଆମ ସହଯୋଗୀ ସୂର୍ଯ୍ୟନାରାୟଣ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ସୂର୍ଯ୍ୟନାରାୟଣ, ଇଏ ଚିତ୍ର ବହୁତ କିଛି ବୟାନ କରୁଛି, ୟାକୁ ବିଶ୍ଳେଷଣ କରିବାର ଆବଶ୍ୟକତା ନାହିଁ। ଲୋକମାନେ ଗୁହାରି କରିଛନ୍ତି, ବିନତି କରିଛନ୍ତି, ନିଜର ଦାବି ଉପସ୍ଥାପନ କରିଛନ୍ତି, ତା ସତ୍ତ୍ୱେ ମଧ୍ୟ ପୋଲଟିଏ ନିର୍ମାଣ ହୋଇପାରିନି। କାହିଁକି ନା ପ୍ରଶାସନ ବୋଧହୁଏ ଇଏ ଚିତ୍ରକୁ ହୃଦୟଙ୍ଗମ କରିପାରୁନି, ଏ ଦୃଶ୍ୟକୁ ଦେଖିପାରୁନି ବା ଗ୍ରାଉଣ୍ଡ ଜିରୋରେ ବିଲକୁଲ ହିଁ ପହଞ୍ଚିନି। ଠିକ ଭାବରେ ଯୋଗାଯୋଗ ହୋଇପାରୁନି। ସୂର୍ଯ୍ୟନାରାୟଣଙ୍କ ପାଖକୁ ଆମେ ପରବର୍ତ୍ତୀ ସମୟରେ ଫେରିବା, ଏଠିକାର ଅବସ୍ଥା ବାବଦରେ ତାଙ୍କଠାରୁ ବି ଟିକେ ବୁଝି ରଖିବା। କିନ୍ତୁ ଏ ଚିତ୍ର ହିଁ ବହୁତ କିଛି ଦର୍ଶକ ବନ୍ଧୁ ବୟାନ କରୁଛି, ଲୋକମାନେ କେମିତି ଯିବା ଆସିବା କରୁଛନ୍ତି ବିଭିନ୍ନ କାମ ପାଇଁ। ଦେଖିନିଅନ୍ତୁ ନଦୀ ଭିତରେ, ଏ ନଦୀ ଯେତେବେଳେ ଫୁଲେ ତାହେଲେ କ'ଣ ଅବସ୍ଥା ହେଉଥିବ ଆପଣମାନେ ସମସ୍ତେ ଚିନ୍ତା କରିପାରୁଥିବେ। ସୂର୍ଯ୍ୟନାରାୟଣ ଯୋଡ଼ି ହେଲେଣି ଆମ ସହିତ। ସୂର୍ଯ୍ୟନାରାୟଣ, ପଚାରୁଥିଲି ଯେ ଲୋକମାନେ ତ ହାରି ଗୁହାରି ବିନତି ଦାବି ସବୁ ଉପସ୍ଥାପନ କରିଥିବା, ଆଜି ଯାଏଁ ପୋଲଟିଏ ହେଇପାରୁନି, ଅର୍ଥାତ୍ ପ୍ରଶାସନ ବୋଧହୁଏ ୟାକୁ ଦେଖୁନି ବା ଶୁଣୁନି ବା ଶୁଣିବି ଅଶୁଣା ହେଉଛି, ଲୋକମାନଙ୍କ କଥା ଶୁଣିବି ତାକୁ କ୍ରିୟାନ୍ୱୟନ କରିପାରୁନି ବା ବିଲକୁଲ ଗ୍ରାଉଣ୍ଡ ଜିରୋକୁ ହିଁ ଯାଇନି।
ସୁନନ୍ଦନ, ଦେଖନ୍ତୁ, ଇଏ ହଉଛି କୋରାପୁଟ ଜିଲ୍ଲାର ଦୁଇଟି ଦୃଶ୍ୟ, ଆଉ ଦୁଇଟି ଯାକ ଉପାନ୍ତ ଅଞ୍ଚଳର ଦୃଶ୍ୟ। ଗୋଟିଏ ହଉଛି ଲକ୍ଷ୍ମୀପୁର ବ୍ଲକର, ଆଉ ଗୋଟେ ହଉଛି ଦଶମନ୍ତପୁର ବ୍ଲକର। ଦଶମନ୍ତପୁର ବ୍ଲକର ଯୋଉ ଦେଖୁଛନ୍ତି, ଯୋଉ ପିଡିଏସ୍ ଚାଉଳ ଯୋଉ ରହିଛି, ଆଉ ପିଡିଏସ୍ ଚାଉଳ ଆଣିବା ପାଇଁ ସେମାନେ ବାଲିଘାଟ ନଦୀ ଆଉ ଯୋଉ ବାଲିଗୁଡା ନଦୀ ଅଛି, ନଦୀ ପାର ହେବା ପାଇଁ ପଡୁଛି। ଏଇଟା ତ ପାହାଡି ନଦୀ ଏବଂ ବର୍ଷା ଦିନ ଆସିଲେ ସବୁବେଳେ ଜଳ ମାନେ ଏଇ ଯୋଉ ଯନ୍ତ୍ରଣା ରହୁଛି, ଆଉ ସେମାନେ ବାଧ୍ୟ ହୋଇ ଚାଉଳ ଆଣିବା ପାଇଁ ବାଜି ଲଗେଇ ଯାଆନ୍ତି। ଆଉ ଗୋଟେ ଦୃଶ୍ୟ ବି ଆମେ ଦେଖାଉଛେ ଯେ ଆଉ ଗୋଟେ ହଉଛି ଯେ ଶବ ସତ୍କାର କରିବା ପାଇଁ କିପରି ଚିରସ୍ରୋତା ନଦୀ, ଏଇ ନଦୀଟା ହଉଛି ଚିରସ୍ରୋତା ନଦୀ ଲକ୍ଷ୍ମୀପୁର ବ୍ଲକର। ଏ ଚିରସ୍ରୋତା ନଦୀରେ ମଧ୍ୟ ଶବ ଧରିକି କିପରି ନଦୀ ଆରପଟେ ଶବ ସତ୍କାର କରିବା ପାଇଁ ଯାଉଛନ୍ତି। ତ ଦୁଇଟି ଯାକ ନଦୀରେ ଦୀର୍ଘ ଦିନର ଦାବି ରହିଥିଲା ଯେ ପୋଲଟିଏ ନିର୍ମାଣ ହଉ। ଆପଣ ଦେଖିବେ, ବିଗତ ଦିନରେ ଆମେ ଦେଖିଥିଲେ ଲୋକେ ବାରମ୍ବାର ଗୁହାରି ସତ୍ତ୍ୱେ ମଧ୍ୟ ନିଜେ କାଠ ପୋଲ ତିଆରି କରିଥିଲେ ଏବଂ ପାହାଡି ବର୍ଷାରେ ଧସିକି ଭାସି ଯାଇଥିଲା। ବର୍ତ୍ତମାନ ସୁଦ୍ଧା ସେମାନେ ବିଚ୍ଛିନ୍ନ ହେଇକି ଅଛନ୍ତି। ଏଇ ଯୋଉ ଦୃଶ୍ୟ ବି ଦେଖୁଛନ୍ତି, ଏ ବି ଗୋଟେ ଦଶମନ୍ତପୁର ବ୍ଲକର, ଆଉ ଗୋଟେ ଲକ୍ଷ୍ମୀପୁର ବ୍ଲକର। ତେବେ ଏଇ ଯୋଉ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳୁଛି ପୋଲ ପାଇଁ, ଆଉ ନଦୀ ସବୁବେଳେ ଏ ଲୋକଙ୍କୁ, ଏ ଅଞ୍ଚଳବାସୀକୁ ଯନ୍ତ୍ରଣା ଦଉଛି। ଦଶମନ୍ତପୁରରେ ପାଖାପାଖି 10-12ଟି ଜାଗାରେ ଏପରି ନଦୀ ଯନ୍ତ୍ରଣା ବା ବ୍ରିଜ ପାଇଁ, ପୋଲ ପାଇଁ ଯନ୍ତ୍ରଣା ଭୋଗୁଥିବା ବେଳେ ଲକ୍ଷ୍ମୀପୁରରେ ସବୁ ପାଇଁ ଯୋଉ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳୁଛି ଶବ ସତ୍କାର କରିବା ପାଇଁ, ତାହା ନିଶ୍ଚିତ ଯନ୍ତ୍ରଣାଦାୟକ। ଆପଣ ପଚାରୁଥିଲେ ଯେ ପ୍ରଶାସନିକ ଅଧିକାରୀ ଏ ବିଷୟରେ ସମ୍ପର୍କରେ ଜାଣିଛନ୍ତି କି ନାହିଁ। ନିଶ୍ଚିତ ଭାବେ ଜାଣିଥିବେ, ଯେହେତୁ ଆଜିକାଲିର ସମସ୍ୟା ନାହିଁ କି ଏ ବର୍ଷ ବର୍ଷାର ସମସ୍ୟା ନାହିଁ। ବର୍ଷା ଆସିଲେ ଏ ସମସ୍ୟା ଲାଗି ରହୁଛି ଏବଂ ଗୁହାରି, ନିବେଦନ, ଆବେଦନ ଏବଂ ସମସ୍ତଙ୍କୁ ଜଣେଇବା ଆଉ ଆନ୍ଦୋଳନ, ଏସବୁ ଜିନିଷ ମଧ୍ୟ ସେମାନେ ଜାଣିଛନ୍ତି। ତେବେ କାହିଁକି ଯେ ହେଇପାରୁନି, କୋଉଠି ଯେ ବିକାଶ ଅଟକୁଛି, ତାକୁ ନେଇ ଅଞ୍ଚଳବାସୀ ସବୁବେଳେ ପ୍ରଶ୍ନ ଉଠାଉଛନ୍ତି। ସୁନନ୍ଦନ,
ତ ପ୍ରଶାସନିକ ସ୍ତରରେ ଆପଣ କହିଲେ ଯେ ସମସ୍ତେ ଅବଗତ ନିଶ୍ଚିତ ଭାବରେ ଥିବେ, ପୂର୍ବରୁ ମଧ୍ୟ ଅନେକ ଥର ଦାବି ହେଇଛି ଏବଂ ଏ ଦୀର୍ଘ ଦିନର ସମସ୍ୟା। ଜନପ୍ରତିନିଧି ହୁଅନ୍ତୁ, ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ନିଜେ ଜିଲ୍ଲାପାଳ ହୁଅନ୍ତୁ, ସେମାନେ ଆସି ଲୋକମାନଙ୍କ ସହିତ ଆଲୋଚନା କରି ଏହାର କେମିତି ବ୍ୟବସ୍ଥା କରାଯାଇପାରିବ, କେବଳ ପୋଲ ମାଧ୍ୟମରେ ଯାତାୟାତର ବନ୍ଦୋବସ୍ତ କରାଯାଇପାରିବ ନା ଅନ୍ୟ କିଛି ରାସ୍ତା କରାଯାଇପାରିବ, ଏ ବାବଦରେ ଆଲୋଚନା କରି ଗୋଟେ ସମାଧାନର ବାଟ ପାଇଁ ଅନ୍ତତଃ ପକ୍ଷେ ପ୍ରୟାସ ହେଇଛି ନା ନାହିଁ ସୂର୍ଯ୍ୟନାରାୟଣ?
ଦେଖନ୍ତୁ, ଦଶମନ୍ତପୁର ବ୍ଲକରେ ଯୋଉ ରହିଛି ସମସ୍ୟା, ଆପଣ ଯୋଉ ଦେଖୁଥିଲେ ପିଡିଏସ୍ ଚାଉଳ କଥା କହିବା, ଆଉ ଗୋଟେ ଦେଖିବେ ଆପଣ ଅନ୍ୟ ନଦୀରେ ଯୋଉ ପୋଲ ଭାସିଯିବା କଥା କହିବା, କିମ୍ବା ଜଟିଆଗୁଡା ପୋଲରେ ଯୋଉ ବ୍ରିଜ ନିର୍ମାଣ ପାଇଁ ବାରମ୍ବାର ଦାବି ସତ୍ତ୍ୱେ ମଧ୍ୟ ମୁଠାଏ କଂକ୍ରିଟ ନ ପଡିବା କଥା କହିବା, ଏଇ ସବୁ ଜିନିଷ ସେମାନେ ଅଭିଯୋଗ ପ୍ରକୋଷ୍ଠରେ ହଉ କିମ୍ବା ବ୍ଲକରେ ଅଭିଯୋଗ ଶୁଣାଣିରେ ହଉ, ଜିଲ୍ଲା ସ୍ତରରେ ହଉ, ସେମାନେ ଆସିଛନ୍ତି, ଦାବିପତ୍ର ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର ଦାବିକୁ, ଦାବିପତ୍ରକୁ ରଖିଦେଇକି ପ୍ରଶାସନ ସ୍ତରରେ ବା ଲୋକପ୍ରତିନିଧି ସ୍ତରରେ କାହିଁକି ଯେ କାମ ହରୁନି ଆଉ କିପରି ସମାଧାନ ହବ ସେ ବିଷୟ ଚିନ୍ତା ବି କରୁନାହାନ୍ତି। ଆଉ ବର୍ଷା ଦିନ ଆସିଲେ ଏଇ ଟାଇପର ଯନ୍ତ୍ରଣା ଭୋଗିବା ପାଇଁ ବାଧ୍ୟ ହଉଛନ୍ତି ଅଞ୍ଚଳବାସୀ। ସେ କେବଳ ପିଡିଏସ୍ ଚାଉଳ ବୋଲି ତ ଆମେ କହିବାନି।
ପିଡିଏସ୍ ଚାଉଳ ସହ ସେ ମହିଳା ବି ଯାଉଛନ୍ତି, ବୟସ୍କ ବି ଯାଉଛନ୍ତି। ସେମାନେ ବ୍ୟାଙ୍କ ସେବା କରିବା ପାଇଁ ବାଧ୍ୟ, ପଞ୍ଚାୟତକୁ ଯିବା ପାଇଁ ବାଧ୍ୟ, ବ୍ଲକ ହେଡକ୍ୱାର୍ଟର ଏବଂ ଜିଲ୍ଲା ସଦର ମହକୁମା, କୋର୍ଟ କଚେରୀ ସବୁ ଯାକ ପାଇଁ ନଦୀ ପାର କରିବା ପାଇଁ ବାଧ୍ୟ। ଦଶମନ୍ତପୁରର ପାଖାପାଖି ୬ଟି ନଦୀରେ ଏସବୁ ଅବ୍ୟବସ୍ଥା ରହିଛି। ଅନ୍ୟପଟେ ଯଦି ଦେଖିବା, ଏଇ ଯୋଉ ଲକ୍ଷ୍ମୀପୁର ବ୍ଲକରେ ଆପଣ ଯୋଉ ଦେଖୁଛନ୍ତି ବର୍ତ୍ତମାନ, ଏଇଟା ହଉଛି ଗୋଟେ ଶବ ସତ୍କାରର ଅଭାବନୀୟ ଦୃଶ୍ୟ। ଆମେ ଯଦି କହିବା, ହାତକୁ ହାତ ଧରାଧରି ହୋଇ ଅଣ୍ଟିଏ ପାଣିରେ ଶବକୁ ନେଇ ଅନ୍ୟପଟେ ତାଙ୍କର ଯୋଉ ରହିଛି ଶବ ସତ୍କାର କରିବା।
ଅତ୍ୟନ୍ତ ବିଡ଼ମ୍ବନାର ଇଏ ଚିତ୍ର। ଏକବିଂଶ ଶତାବ୍ଦୀରେ ଏ ଚିତ୍ର ନିଶ୍ଚିତ ଭାବରେ ଧିକ୍କାର କରୁଛି ଆମର ବିକାଶର ନାରାକୁ ଏବଂ ଯାହାକୁ ନେଇ ଆଜି ଆମେ ରାଜନୀତି କରୁଛେ। ପ୍ରକୃତରେ କ'ଣ ଏ ବିକାଶ ଗ୍ରାଉଣ୍ଡ ଜିରୋରେ ଲୋକମାନଙ୍କ ପାଖରେ, ଯେଉଁମାନେ ଆକୁ ପ୍ରକୃତରେ ଆବଶ୍ୟକ ମଣନ୍ତି, ତାଙ୍କର ଦରକାର, ସେ ପାଖରେ ପହଞ୍ଚିଛି କି? ଏ ଚିତ୍ର ହିଁ ବୟାନ କରୁଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ କୋରାପୁଟ ପ୍ରତିନିଧି ଆମ ସହଯୋଗୀ ସୂର୍ଯ୍ୟନାରାୟଣ ପଣ୍ଡା ଯୋଡ଼ି ଅଧିକ ସୂଚନା ଦେଉଥିଲେ। ବହୁତ ଧନ୍ୟବାଦ।